Everyone, welcome to my channel Swapna Tutorial. ଆମେ ଆଜି ଅନୁଶୀଳନୀ 2Aର 5 ନମ୍ବର କରିବା, ଯେଉଁଟାକି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣମାନଙ୍କର ବୀଜ ବା ମୂଳ ନିରୂପଣ କର। ତା ପୂର୍ବରୁ 1 ନମ୍ବର, 2 ନମ୍ବର, 3 ନମ୍ବର ଓ 4 ନମ୍ବର ଅଲରେଡ଼ି ବୁଝା ହେଇସାରିଛି। ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ତ ଦେଖ, 5 ନମ୍ବର ଷ୍ଟାର୍ଟ କରିବା। ତ ଏର ମୂଲ୍ୟ, ବିର ମୂଲ୍ୟ ଆଉ ସିର ମୂଲ୍ୟ ପ୍ରଥମେ କ'ଣ ଜାଣିବା। ଏକ୍ସ ସ୍କୋୟାରର ସହଗ ଯେଉଁଟା, ସେଇଟା ହେଲା ଆମର ଏର ମୂଲ୍ୟ 4। ଏକ୍ସର ସହଗ -11, ସେଇଟା ହେଲା ଆମର ବି। ଆଉ ଖାଲି ସଂଖ୍ୟା ଯେଉଁଟା ଅଛି, ସେଇଟା ଧ୍ରୁବକ ପଦ, ସେଇଟା ହେଲା ଆମର ସି। ତ ଦ୍ୱିଘାତ ସୂତ୍ର ଅଛି ଏକ୍ସ ବାହାର କରିବା ପାଇଁ। ସୂତ୍ରଟା ଆମର କ'ଣ ନା minus b plus minus b square minus 4ac ର ବର୍ଗମୂଳ ବିଭକ୍ତ 2a ହେଲା। ତ ଦେଖ, ମାଇନସ୍ ବି, ମାଇନସ୍ ବି ଜାଗାରେ ଆମର କେତେ ଥିଲା? -11। ବିର ମୂଲ୍ୟ -11, ତା ପୂର୍ବ ମାଇନସ୍ଟା ରହିଲା, ମିଶାଣ ରୁଟ୍ ଓଭର୍ ଅଫ୍ -11ର ସ୍କୋୟାର, ବିର square, minus 4ac, minus four into ଏର ମୂଲ୍ୟ ହେଲା 4, ସିର ମୂଲ୍ୟ ହେଲା 6, ବିଭକ୍ତ 2a, ଟୁ ଇଣ୍ଟୁ ଏର ମୂଲ୍ୟ କେତେ? 4। ଏତିକି ଭଲସେ ବୁଝିଗଲା। ତ ମାଇନସ୍ ଅଫ୍ ମାଇନସ୍ 11ଟା କେତେ ହେଇଯିବ? ପ୍ଲସ୍ 11, ପ୍ଲସ୍ ମାଇନସ୍, ଏଟା ପ୍ଲସ୍ ମାଇନସ୍ ହେଲା। -11ର ବର୍ଗ ପ୍ଲସ୍ 121। ମାଇନସ୍ ଥିଲେ ବି ବର୍ଗ ହେଲା ବେଳେ ଏଟା ପ୍ଲସ୍ ହେଇଯିବ, କାହିଁକିନା ଦୁଇଥର ମାଇନସ୍ ମାଇନସ୍ ଗୁଣନ କଲେ ପ୍ଲସ୍ ହେଇଯାଏ। ଫେଡ଼ାଣ 4 ଚଉ 16, 1696 ର ରୁଟ୍ ଓଭର୍ ବିଭକ୍ତ 2 ଚଉ 8। ଠିକ୍ ଅଛି। ତ 11 ପ୍ଲସ୍ ମାଇନସ୍ 121ରୁ 96 ଫେଡ଼, 11ରୁ 6 ଫେଡ଼ିଲେ 5, 11ରୁ 9 ଫେଡ଼ିଲେ 2। 25ର ବର୍ଗମୂଳ ବିଭକ୍ତ 8। ଆମେ ଜାଣିଛନ୍ତି 25ର ବର୍ଗମୂଳ କେତେ? 5। 11 ପ୍ଲସ୍ ମାଇନସ୍ 5 ବିଭକ୍ତ 8। ଏତିକି ମୂଲ୍ୟ ପାଇଗଲା ପରେ କ'ଣ କରିବା ନା ଅଲଗା କରିଦେବା। ଆଲଫାଟା କେତେ? 11 ମିଶାଣ 5 ବିଭକ୍ତ 8। ବିଟାଟା ହେଲା 11 ଫେଡ଼ାଣ 5 ବିଭକ୍ତ 8। ମାନେ ପ୍ଲସ୍ ମାଇନସ୍ଟା ଦୁଇ ଭାଗ କରିଦେଲେ, ଏପଟେ ପ୍ଲସ୍, ଏପଟେ ମାଇନସ୍। 11 ମିଶାଣ 5 16, 16 ବିଭକ୍ତ 8ଟା ହେଲା ଆମର 2। ଆଉ 11ରୁ 5 ଫେଡ଼ିଲେ କେତେ ହେବ? 6। 6 ବିଭକ୍ତ 8 ହେଲେ 2ରେ କାଟିଲେ 2 ତିରି 6, 2 ଚଉ 8, ଯେଉଁଟାକି ଆମର 3 ବିଭକ୍ତ 4। ତ ଆଲଫା ଓ ବିଟା ଦୁଇଟା ମୂଳ ହେଲା। ତ ଏକ୍ସର ମୂଲ୍ୟ କେତେ ହେଇଗଲା? ଗୋଟେ 2 ଆଉ ଗୋଟେ 3/4 ହେଲା। ତାପରେ ଡବଲ୍ I କରିବା। ଡବଲ୍ ଆଇର ପ୍ରଶ୍ନ ଆମକୁ କ'ଣ କହିଛି ନା 2x minus one whole into x minus two is equals to zero। ତ ଏଠି ଆମକୁ କହିଛି, ଏମିତି ଦେଇଛି, ଦ୍ୱିଘାତ ସମୀକରଣ ଆକାର ଦେଇନି। ତାକୁ ଆଗେ ଦ୍ୱିଘାତ ସମୀକରଣ କରିବା। 2x whole into x minus two minus one whole into x minus two is equals to zero। ବଣ୍ଟନ ନିୟମ ପକେଇଲେ ଟୁ ଏକ୍ସ ସହିତ ଗୁଣନ ହେବ, ମାଇନସ୍ ଏକ ସହିତ ଗୁଣନ କରିବା। କାହାକୁ ନା ଏକ୍ସ ମାଇନସ୍ ଟୁ। ଟୁ ଏକ୍ସରେ ଏକ୍ସ ଗୁଣିଲେ ଟୁ ଏକ୍ସ ସ୍କୋୟାର, ଟୁ ଏକ୍ସରେ ମାଇନସ୍ ଦୁଇ ଗୁଣିଲେ ମାଇନସ୍ ଚାରି ଏକ୍ସ, ମାଇନସ୍ ଏକରେ ଏକ୍ସ ଗୁଣିଲେ minus x, minus minus plus, ଏକ ଦୁନେ ଦୁଇ, ଶେଷ ମାନ ଶୂନ। ତ 2x square minus four x minus x କେତେ ହେଇଯିବ? Minus five x plus two is equals to zero। ତ ଏ ବି ସି, ଏବେ ଦେଖ, ଦ୍ୱିଘାତ ସମୀକରଣ ଫର୍ମରେ ଆସିଗଲା। ଏମିତି ଗୋଟେ ଫର୍ମାଟ୍ରେ ରହିବ, a x square plus b x plus c is equals to zero। ତାମାନେ ଏକ୍ସ ସ୍କୋୟାରର ଗୋଟେ ଥିବ, ଏକ୍ସ ସ୍କୋୟାର ବାଲା ପଦ, ଏକ୍ସ ବାଲା ପଦ ଗୋଟେ, ଆଉ ଖାଲି ମାନେ ସଂଖ୍ୟା ଗୋଟେ, ଧ୍ରୁବକ ପଦ ଗୋଟେ। ତ ଏଠି ଏର ମୂଲ୍ୟ କେତେ ହେଇଯିବ? 2। ବିର ମୂଲ୍ୟ -5, ସିର ମୂଲ୍ୟ 2। ଠିକ୍ ଅଛି। ତ ଆମେ ଏକ୍ସ ବାହାର କରିବା। Minus b plus minus b square minus four a sir root over divided by ବା ବିଭକ୍ତ 2a, minus of minus b minus 5 plus minus b square minus ପାଞ୍ଚର square minus four a c, ଚାରି ଇଣ୍ଟୁ ଏ ଦୁଇ, ସି ହେଲା ଦୁଇ ର ରୁଟ୍ ଓଭର୍ ବିଭକ୍ତ ଟୁ ଇଣ୍ଟୁ ଏ ହେଲା ଟୁ। ତ କେତେ ହେଇଯିବ? Minus of minus plus five, plus minus minus ପାଞ୍ଚର ବର୍ଗ 25, ଫେଡ଼ାଣ ଚାରି ଦୁନେ ଆଠ, ଦୁନେ 16, ବିଭକ୍ତ ଚାରି। ତ ଏଟା କେତେ ହେଇଯିବ? 5 ପ୍ଲସ୍ ମାଇନସ୍ 25ରୁ 16 ଫେଡ଼ିଲେ କେତେ? 9। ନଅର ବର୍ଗମୂଳ ବିଭକ୍ତ ଚାରି। ତ ନଅର ବର୍ଗମୂଳ ଆମର କେତେ ହେବ? ତିନି। ତ 5 ପ୍ଲସ୍ ମାଇନସ୍ 3/4। ଠିକ୍ ଅଛି। 5 ପ୍ଲସ୍ ମାଇନସ୍ 3/4କୁ ସେମିତି ଦୁଇ ଭାଗ କରିଦେବା।
କ'ଣ କରିବା ନା ଗୋଟେ ଆଲଫା ଆଉ ଗୋଟେ ବିଟା। 5 ମିଶାଣ 3 ବାଇ 4, ଆଉ ଗୋଟେ ହେଲା 5 ଫେଡ଼ାଣ 3 ବାଇ 4। 5 ମିଶାଣ 3 କେତେ ହେଇଯିବ? 8। 8 ବାଇ 4 2। 5 ଫେଡ଼ାଣ 3 କେତେ ହେବ? 2। 2 ବାଇ 4 ହେଲେ 1 ବାଇ 2। ତ ଆମର ଉତ୍ତର କେତେ ହେଇଯିବ? ଏକ୍ସର ମୂଲ୍ୟ କେତେ କେତେ? 2 ଆଉ 1 ବାଇ 2। ବୁଝିଛ? ଏଇଟା ହେଇଗଲା ଆମର ଏକ୍ସର ମୂଲ୍ୟ। ତାପରେ ଆମର ଥାର୍ଡ଼ I number କହୁଛି x square minus one plus root two x plus root two is equals to 0। ଏର ମୂଲ୍ୟ 1, ବିର ମୂଲ୍ୟ minus one plus root two, ସିର ମୂଲ୍ୟ ହେଲା ରୁଟ୍ ଟୁ। ତ ଏକ୍ସର ସୂତ୍ର କ'ଣ? Minus b plus minus b square minus four a c ର ରୁଟ୍ ଓଭର ବିଭକ୍ତ ଟୁ ଏ। ତ ମାଇନସ୍ ବିର ମୂଲ୍ୟ କେତେ ହେଇଯିବ? Minus one plus root two plus minus b square, ତ ମାଇନସ୍ ୱାନ୍ ପ୍ଲସ୍ ରୁଟ୍ ଟୁର whole square minus four a c, four into ଏର ମୂଲ୍ୟ ଏ, ସିର ମୂଲ୍ୟ ଦୁଇ, ସରି, ରୁଟ୍ ଟୁ ବିଭକ୍ତ ଟୁ ଏ, ଦୁଇ ଗୁଣନ ଏକ। ଏଟା ଆମର ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ one plus root two whole into plus minus, ମାଇନସ୍ର ବର୍ଗଟା ଆମର ପ୍ଲସ୍ ହେଇଯାଏ। ତ ଏଟା କ'ଣ ହେଇଯିବ? ଧର ମନେ କରାଯାଉ ମାଇନସ୍ ଏ, ମାଇନସ୍ ଏର ବର୍ଗଟା ଆମର କେତେ ହେଇଯାଏ? ପ୍ଲସ୍ ଏ ସ୍କୋୟାର। ତ ଏଠି ସେମିତି ମାଇନସ୍ର ବର୍ଗଟା ପ୍ଲସ୍ ହେଇଯିବ। ତ ଏଟା ୱାନ୍ ପ୍ଲସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ମାଇନସ୍ ଚାରି କେ ଚାରି ରୁଟ୍ ଟୁ ବିଭକ୍ତ ଦୁଇ ଗୁଣନ ଏକ ଦୁଇ ହେଲା। ତ ଏଟା one plus root two plus minus, ଦେଖ, ଏଟା ଏ ପ୍ଲସ୍ ବିର whole square minus four into a b ଆକାରରେ ଅଛି। ଏ ପ୍ଲସ୍ ବିର whole square minus four into one, four root two। ତୁମେ ଜାଣିଛ ଏ ପ୍ଲସ୍ ବିର whole square minus four a ବିର ସୂତ୍ର କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ନୁହେଁ କି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫୋର୍ ଏ ବି ଫେଡ଼ାଣ କଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହୁଏ। ତ ଏଟା କେତେ ହେଇଯିବ? ୱାନ୍ ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାରର ବର୍ଗମୂଳ। ଏ ପ୍ଲସ୍ ବିର whole square minus four a b ଆକାରରେ ଥିଲା, ତ ଏଟା ଏ ମାଇନସ୍ ବି ମାନେ ଏକ ଫେଡ଼ାଣ ରୁଟ୍ ଟୁର ହୋଲ୍ ସ୍କୋୟାରର ରୁଟ୍ ଓଭର ବିଭକ୍ତ ଦୁଇ। ଏଇଟା ମନେ ରଖିବ। ଏ ପ୍ଲସ୍ ବିର whole square minus four a b is equals to a minus Veer whole square. ଏଟା କେତେ ହେଇଗଲା? One plus root two plus minus, ଏଟା କେତେ ହେଇଯିବ? ୱାନ୍ ମାଇନସ୍ ରୁଟ୍ ଟୁ ବିଭକ୍ତ ଦୁଇ। ତ ଆଲଫାର ମୂଲ୍ୟ କେତେ ହେବ? One plus root two plus one minus root two ବିଭକ୍ତ ଦୁଇ ନୁହଁ କି? କିମ୍ବା ଅର୍ ଆଉ ଗୋଟେ କେତେ ହେବ? One plus root two minus one minus root two by ଦୁଇ। ଏଠି plus root two minus root two କଟିଯିବ। ଏକରେ ଏକ ମିଶିଲେ ଦୁଇ, ଦୁଇ ବିଭକ୍ତ ଦୁଇ କେତେ ହେଇଯିବ? ଏକ। ଏଠି କେତେ ହେବ? ୱାନ୍ ପ୍ଲସ୍ ରୁଟ୍ ଟୁ, ଏଟା କେତେ ହେଇଯିବ? ମାଇନସ୍ ଏକ, ଏଟା minus minus plus root two ବିଭକ୍ତ ଦୁଇ। ଏ ଦୁଇଟା କଟିଯିବ। ରୁଟ୍ ଟୁରେ ରୁଟ୍ ଟୁ ମିଶିଲେ ଆମର କେତେ ହେବ? ଟୁ ରୁଟ୍ ଟୁ ବିଭକ୍ତ ଟୁ। ଟୁ ଟୁ କଟିଗଲେ କେତେ ହେବ? ରୁଟ୍ ଟୁ। ତ ଏକ୍ସର ଦୁଇଟା ମୂଲ୍ୟ ପାଇଲେ, ଗୋଟେ ୱାନ୍ ଆଉ ଗୋଟେ ହେଲା ରୁଟ୍ ଟୁ। ବୁଝିଛ? ତାପରେ ଦେଖ, IV number କ'ଣ କହୁଛି ନା a whole into x square plus one is equals to x whole into a square plus one। ଏଟା ବି ଆମର ଦ୍ୱିଘାତ ସମୀକରଣ ଆକାରରେ ନାହିଁ। ଗୁଣନ କରିବା, କେତେ ହେଇଯିବ? A x square plus a is equals to x whole into a square plus one। ଏଟାକୁ ବାମ ପାର୍ଶ୍ୱକୁ ନେଇ ଆସିବା। A x square minus x square plus one whole into x plus a is equals to 0। ତ ଏଠି ଆମର ପ୍ରଥମେ ଏର ମୂଲ୍ୟଟା ସେଇ ଏ ଅଛି, ତ ଏଟା ଏ, ବିର ମୂଲ୍ୟ କେତେ? Minus a square plus one, ସିର ମୂଲ୍ୟ ବି ପ୍ଲସ୍ ଏ। ଠିକ୍ ଅଛି। ତ ଏକ୍ସ ବାହାର କରିବା। ଏକ୍ସର ସୂତ୍ରଟା କ'ଣ? Minus b plus minus b square minus four a sir root over ବିଭକ୍ତ ଟୁ ଏ। ଏଠି ପ୍ରଥମେ ଲେଖିଦେବା। ମାଇନସ୍ ବି ହେଲେ କେତେ ହେଇଯିବ? Minus of minus a square plus one plus minus b square, ମାଇନସ୍ର ବର୍ଗଟା plus ହେଇଯାଏ, ତ ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଆମର କେତେ? Four a c, four into ଏର ମୂଲ୍ୟ ବି ଏ, ସିର ମୂଲ୍ୟ ବି a, four into a into a ବିଭକ୍ତ ଟୁ ଏ। ଏର ମୂଲ୍ୟ ତ ସେଇ ଏ, ତ ସେଇ ଟୁ ଏ ରହିବ। ଠିକ୍ ଅଛି। ତାହେଲେ ଏଇଟା କେତେ ହେଇଗଲା? Minus minus plus a square plus one plus minus a square plus ୱାନ୍ର ବର୍ଗ, ଏଟା ମାଇନସ୍ ଫୋର୍ ଏରେ ଗୁଣିଲେ କେତେ ହେଇଯିବ? ଫୋର୍ ଏ ସ୍କୋୟାରର ବର୍ଗମୂଳ ବିଭକ୍ତ ଟୁ ଏ। ତ a square plus one plus minus a square plus ୱାନ୍ର whole square minus four a square। ଦେଖିଲ, ଏଇଟା ସେଇ ଆକାରରେ ଅଛି।
ଏ ସ୍କୋୟାର ପ୍ଲସ୍ ୱାନ୍ର whole square minus four into a square into one, a plus Veer whole square minus four a b, ନୁହଁ କି? ତାହେଲେ ଏଇଟା କ'ଣ ହେଇଯିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ଜାଗାରେ ଆମର ଅଛି ଏ ସ୍କୋୟାର, ବି ଜାଗାରେ ଏକ, ତ ଏଇଟା ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତ ଏଇଟା ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ବିଭକ୍ତ ଟୁ ଏ। ତ a square plus one plus minus ବର୍ଗମୂଳ ଆଉ ବର୍ଗ ଦୁଇଟା କଟିଯିବ, କେତେ ରହିବ? A square minus one by two a। ତ ଏକ୍ସର ମୂଲ୍ୟ କେତେ କେତେ ହେଇଯିବ? ଗୋଟେ ପ୍ଲସ୍ ନେଇକି କରିବା ଆଉ ଗୋଟେ ମାଇନସ୍ ନେଇକି କରିବା। ତ x is equals to a square plus one plus a square minus one ବିଭକ୍ତ ଟୁ ଏ। ଆଉ ଗୋଟେ କ'ଣ ହେଇଯିବ? A square plus one minus a square minus one by two a। ତୁମର ଆଲଫା ବିଟାଟା ଏକ୍ସର ଦୁଇଟା ରୂପ, ଆଲଫା ବିଟା ଲେଖିଲେ ହେବ ବା ଏକ୍ସର ମୂଲ୍ୟ କରିକି ଲେଖିଲେ ବି ହେବ। ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଯିବ, ଏ ସ୍କୋୟାରରେ ଏ ସ୍କୋୟାର ମିଶିଲେ ଟୁ ଏ ସ୍କୋୟାର ବିଭକ୍ତ ଟୁ ଏ କେତେ ହେଇଯିବ? ଦୁଇ ଦୁଇ କଟିଯିବ, ଏ ସ୍କୋୟାରରେ ଗୋଟେ ଏ କଟିଯିବ, ବଳିବ କେତେ? ଗୋଟେ। ଏଠି ସେମିତି କ'ଣ ହେବ? A square plus a, minus ଥିଲାବେଳେ ସବୁବେଳେ ବ୍ରାକେଟରେ ରଖିବ, ଦୁଇଟା ଯାକ ଚିହ୍ନ ବଦଳିବ। ଏଟା ମାଇନସ୍ ଏ ସ୍କୋୟାର ହେଇଯିବ, ମାଇନସ୍ ଏକଟା ପ୍ଲସ୍ ଏକ ହେଇଯିବ, ବିଭକ୍ତ ଟୁ ଏ। ତ plus two x square minus a square କଟିଯିବ, ଏକରେ ଏକ ମିଶିଲେ ଦୁଇ, ଦୁଇ ବିଭକ୍ତ ଟୁ ଏ, ଦୁଇ ଦୁଇ କଟିଗଲେ ଏହାର ମୂଲ୍ୟ କେତେ ହେଇଯିବ ଆମର? ୱାନ୍ ବାଇ ଏ। ତ ଏକ୍ସର ଦୁଇଟା ମୂଲ୍ୟ ପାଇଲେ, ଗୋଟେ ହେଲା ଏ ଆଉ ଗୋଟେ ହେଲା ୱାନ୍ ବାଇ ଏ ହେଲା। ତାପରେ ଦେଖ ଭି ନମ୍ବର କ'ଣ ଦେଇଛି ପ୍ରଶ୍ନ ନା ସିକ୍ସ ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ପ୍ଲସ୍ 3 is equals to zero। ଏର ମୂଲ୍ୟ ହେଲା 6, ବିର ମୂଲ୍ୟ ହେଲା 11, ସିର ମୂଲ୍ୟ ହେଲା 3। ଡାଇରେକ୍ଟ ସୂତ୍ର ପକାଇବା, minus b plus minus b square minus four a sir root over ବିଭକ୍ତ ଟୁ ଏ। ମାଇନସ୍ ବି ହେଲେ ଏଟା କେତେ ହେଇଯିବ? Minus 11 plus minus b square, 11ର square ଫେଡ଼ାଣ ଫୋର୍ ଏ ସି, ଚାରି ଗୁଣନ ଏ ହେଲା 6, ସି ହେଲା 3 ର ବର୍ଗମୂଳ ବିଭକ୍ତ ଟୁ ଏ। ତ ଦୁଇ ଗୁଣନ ଏର ମୂଲ୍ୟ କେତେ? 6। ଏଟା କେତେ ହେଇଯିବ? ମାଇନସ୍ 11 ପ୍ଲସ୍ ମାଇନସ୍ 11ର ବର୍ଗ 121 ଫେଡ଼ାଣ ଏଟା କେତେ ହେଇଯିବ? 424 ତିରି 72ର ରୁଟ୍ ଓଭର ବିଭକ୍ତ 212। ତ 121ରୁ 72 ଫେଡ଼ାଣ କରିବା, ମାଇନସ୍ 11 ପ୍ଲସ୍ ମାଇନସ୍ 121ରୁ 72 ଫେଡ଼, 11ରୁ 2 ଗଲେ 9, 11ରୁ 7 ଗଲେ 4, 49ର ରୁଟ୍ ଓଭର ବିଭକ୍ତ 12, ନୁହେଁ କି? ତାହେଲେ ମାଇନସ୍ 11 ପ୍ଲସ୍ ମାଇନସ୍ 49ର ବର୍ଗମୂଳ 7 ବିଭକ୍ତ 12। ତ ଏକ୍ସର ମୂଲ୍ୟଟା କେତେ ହେଇଯିବ? ମାଇନସ୍ 11 ପ୍ଲସ୍ 7 ବାଇ 2 ଅର୍ ମାଇନସ୍ 11 ମାଇନସ୍ 7 ବାଇ 2 ହେଲା। ମାଇନସ୍ 11 ପ୍ଲସ୍ 7 କେତେ ହେବ? ମାଇନସ୍ 4। ମାଇନସ୍ 4 ବାଇ 2ଟା ହେଇଯିବ ଆମର ମାଇନସ୍ 2। ମାଇନସ୍ 11 ମାଇନସ୍ 7 ହେଲା ମାଇନସ୍ 18, ମାଇନସ୍ 18 ବାଇ 2ଟା ହେଲା ମାଇନସ୍ 9। ତ ଆମର କେତେ ହେଇଗଲା ମୂଲ୍ୟ ଦୁଇଟା? ତାହେଲେ ଏକ୍ସର ମୂଲ୍ୟ ହେଇଯିବ ମାଇନସ୍ 2 ଅର୍ ମାଇନସ୍ 9। ଏତିକି ବୁଝିଛ? ଏତିକି ଥିଲା ଆମର କେଉଁଟା? ସରି, ଏଇଟା 12 ଥିଲା, ସରି, ଏଇଟା 12 ଥିଲା। ତ ମାଇନସ୍ 4 ବାଇ ମାଇନସ୍ 12 ହେଲେ ଏଇଟା କେତେ ହେଇଯିବ? ମାଇନସ୍ ୱାନ୍ ବାଇ ଥ୍ରୀ। ଆଉ ଏଇଟା ଆମର କେତେ ହେଇଯିବ? 12 ହେଲେ ଛଅ ଦୁନେ 12, ଛତିରି 18, ମାଇନସ୍ 3 ବିଭକ୍ତ 2। ତ ଏକ୍ସର ମୂଲ୍ୟ କେତେ ହେଇଯିବ? ମାଇନସ୍ 1 ବିଭକ୍ତ 3 ଆଉ ମାଇନସ୍ 3 ବିଭକ୍ତ 2। ଏତିକି ଥିଲା ଆମର ଭି ନମ୍ବର ପର୍ଯ୍ୟନ୍ତ। ନେକ୍ସଟ ଭିଡ଼ିଓରେ ଭି ଆଇ ନମ୍ବରଠୁ କରିବା। ଯାହାକୁ ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ପ୍ରେସ୍ କରିଦେବ। Thank you.